କାୟରା, କ'ଣ ହେଇଛି? ତୁ ଏମିତି ଫୋପଡ଼ା ଫୋପଡ଼ି କାହିଁ କରୁଛୁ? ଆରାଧ୍ୟା କୁଆଡ଼େ ଗଲା? ହଁ, କୁଆଡ଼େ ଗଲା ସେ?
ସେ କୁଆଡ଼େ ଗଲା ନ ଗଲା ଜାଣିବାକୁ କ'ଣ ମୁଁ ଠିକା ନେଇଛି? ସେ ଯୁଆଡ଼େ ଯିବ ମୁଁ ତା ପଛେ ପଛେ ଯାଇ ବୁଲି ବୁଲି ଦେଖୁଥିବି?
ଏମିତି କ'ଣ କହୁଛ ତୁମେ? କିଏ ତୁମକୁ କହିଲା ତା ପଛେ ପଛେ ବୁଲିବାକୁ? ଆରାଧ୍ୟା ତୁମ ସାଙ୍ଗରେ ଥିଲା, ସେ କୁଆଡ଼େ ଗଲା ତମେ ଜାଣିଥିବ, ସେଥିପାଇଁ ତମକୁ ପଚରାଗଲା। ତମେ ସେତିକି ନ କହି ଫିଙ୍ଗିଲା ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କରୁଛ।
ମୋ କଥା ସେମିତି। ମୁଁ କହିଲି ମୁଁ ଜାଣିନି, ବାସ୍। ଆଉ ଥରେ ମତେ ତା ବିଷୟରେ କେହି ପଚାରିବନି।
ତୁ ନିଶ୍ଚୟ ତାକୁ ବାଧିଲା ଭଳିଆ କିଛି କହିଛୁ, ଆଉ ସେ ସହି ନପାରି ପୂଜା ପାଖକୁ ବି ନ ଯାଇ ସେ ଯାଇ କୋଉଠି ବସିଥିବ।
ବାଧିଲା ଭଳିଆ ମାନେ? ମୁଁ ତାକୁ କ'ଣ କହିଲି? ଆପଣ କ'ଣ ଶୁଣୁଛନ୍ତି? ମୁଁ ତାକୁ କହିଲି ତୁ ଗୋଟେ ମଙ୍ଗୁଳା କନ୍ୟା, ପୂଜା କାମରେ ହାତ ଲଗାଉଛୁ, ତତେ ଲାଜ ଲାଗୁନି? ସେ କ'ଣ ବୋକି ନା ହୁଣ୍ଡି? ଜମା ଜାଣିନି ମଙ୍ଗୁଳା କନ୍ୟା ହିଁ ପୂଜା ପାଖରେ ବସିଲେ ଅଶୁଭ ହୁଏ ବୋଲି। ଯଦି ସେ ଏ ଘରର ମଙ୍ଗଳ ଚାହୁଁଛି, ପୂଜା ପାଖରେ କ'ଣ ପାଇଁ ରହିବ ସେ?
ଦେଖ କାୟରା, ତୁ ହୁଣ୍ଡି ନୁହଁ କି ବୋକି ନୁହଁ, କିନ୍ତୁ ତୁ ଜାଣିନୁ ମଙ୍ଗୁଳା କନ୍ୟାକୁ ମଙ୍ଗଳ କାର୍ଯ୍ୟ ମାନେ ବାହାସାହା କାର୍ଯ୍ୟରେ ବାରଣ କରାଯାଏ। ତା ବୋଲି ସେ କ'ଣ ପୂଜା କରିପାରିବନି? ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ପୁରୁଣା କାଳିଆ କଥାବାର୍ତ୍ତା। ଏବେ କ'ଣ ଆଉ ସେ ଯୁଗ ଅଛି? ଆଉ ଏମିତିରେ ବି ଆମ ଘରେ ଏ ଅନ୍ଧବିଶ୍ୱାସକୁ କେହି ମାନନ୍ତିନି।
ଆପଣ ଯେହେତୁ ଆରାଧ୍ୟାକୁ ଭଲ ପାଆନ୍ତି ସେଥିପାଇଁ ଏମିତି କହୁଛନ୍ତି। ଯଦି ତା ଜାଗାରେ ମୁଁ ଥାନ୍ତି ଆପଣ କହିଥାନ୍ତେ କାୟରା ତୋ ମୁହଁ ଚାହିଁବା ଅଶୁଭ, ତୁ ଏ ପୂଜା ଛାଡ଼ି ପଳା।
କାୟରା, ଏଇଟା ତୋର ଭୁଲ ଧାରଣା। ଘରର ନିୟମ ରୀତିନୀତି ଏଇଟା ସମସ୍ତଙ୍କ ପାଇଁ ସମାନ, ଆଉ ପାତର ଅନ୍ତର କରିବା ମୋ ଜାତକରେ ନାହିଁ। ତୁ ଏତେ ଦିନ ଏ ଘରେ ରହିଲୁ, ଘରର ପରମ୍ପରା ରୀତିନୀତି ଏସବୁ କିଛି ବୁଝିପାରିଲୁନି?
କାୟରା, ତମେ ଜାଣିକି ଅଜଣା ହୁଅନି।
ଦେଖ, ତମ ଘର ହଉଛି ଗୋଟେ ଅଜବ ଘର। ଏଠି ଯାହା ହୁଏ ଆଉ କାହା ଘରେ ବି ହୁଏନି।
ମାନେ?
କହିଲେ ଏଇନା ଦେହରେ ଲାଗିଯିବ। ଗୋଟେ ଲିଗାଲ ୱାଇଫ୍ ଥାଉ ଥାଉ ଆଉ କାହା ଘରେ ଅନ୍ୟ ଗୋଟେ ସ୍ତ୍ରୀକୁ ରକ୍ଷିତା ଭାବେ ରଖିବାର ପରମିଶନ ଦିଆଯାଏ? ଏ ଘର ଗୋଟେ ବିଚିତ୍ର ଘର, ଏଠି ସବୁ ବିଚିତ୍ର ନିୟମ।
କାୟରା, ତୁ ଏ ଘରକୁ ନିନ୍ଦୁଛୁ, ଏଇଟା ଆମ ଘର ପ୍ରତି ଅପମାନ।
ଆଉ ଆପଣମାନେ କେମିତି ମୋ ଡିସିଜନ ବିରୁଦ୍ଧରେ ଯାଉଛନ୍ତି? ଏଇଟା କ'ଣ ମୋ ପ୍ରତି ଅପମାନ ନୁହେଁ? ଯଦି ଆରାଧ୍ୟା ଆଜି ପୂଜାରେ ବସେ ତାହେଲେ ଗୋଟେ କଥା ଜାଣିଥାନ୍ତୁ, ମୁଁ ସିଧା ଯାଇ ଠାକୁରଙ୍କ ମୂର୍ତ୍ତିକୁ ଉଠେଇକି ବାହାରେ ଫିକିଦେବି। ପୂଜା ବିଲକୁଲ ହେଇପାରିବନି।
ଠାକୁର ମୂର୍ତ୍ତିକୁ ଫୋପାଡ଼ି ଦେବ ତମେ? ବାহ, କେତେ ବୁଦ୍ଧି, କେତେ ଜ୍ଞାନ ତମର, କେତେ ବିବେକ, ମାନିବାକୁ ପଡ଼ିବ ତମ ସଂସ୍କାରକୁ। ଆଉ ମୁଁ ବି ଦେଖିବି ଏ ଘରୁ କିଏ ଠାକୁର ମୂର୍ତ୍ତି ନେଇ ଫୋପାଡ଼ୁଛି। ତମେ ସେ ମୂର୍ତ୍ତିରେ ହାତ ଲଗେଇକି ଦେଖିଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।